14ତମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବରେ ରାଜ୍ୟର କୋଣ ଅନୁକୋଣରୁ ବାଲୁକା ଶିଳ୍ପୀଙ୍କ ସହିତ ଦେଶ ବିଦେଶର ମଧ୍ୟ ବାଲୁକା ଶିଳ୍ପୀ ନିଜର କଳା ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଆଜି ଯେତେବେଳେ ରହିଛି ଦ୍ୱିତୀୟ ଦିନ ରହିଛି, ବିକଶିତ ଭାରତର ଯେଉଁ ରହିଛି ଥିମ୍ ରହିଛି, ଆଜି ଥିମ୍ରେ ବିଭିନ୍ନ ବାଲୁକା ଶିଳ୍ପୀମାନେ ସେମାନଙ୍କର କଳା ଦର୍ଶାଇଛନ୍ତି। କିନ୍ତୁ ନୂତନ ସରକାର, ନୂତନ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି ମୋହନ ଚରଣ ମାଝୀଙ୍କର ମଧ୍ୟ ବାଲୁକା କଳାରେ ଯାହା ଚିତ୍ରିତ କରାଯାଇଛି, ଆପଣଙ୍କୁ ଦୃଶ୍ୟ ଦେଖେଇବି। ବାଲୁକା କଳା ମାଧ୍ୟମରେ ମୋହନ ଚରଣ ମାଝୀଙ୍କର ଚିତ୍ରିତ କରାଯାଇଛି। ଏହା ସହିତ ମହିଳା ସଶକ୍ତିକରଣକୁ ଯେଉଁ ଆଗକୁ ଆଣିଛନ୍ତି ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ତାଙ୍କର ମଧ୍ୟ ବାଲୁକା କଳା ମାଧ୍ୟମରେ ଦର୍ଶାଯାଇଛି। ମୋର ସାଥୀକୁ କହିବି, ସେମାନେ ଦେଖେଇବେ। ଇଏ ହେଲା ମୋହନ ଚରଣ ମାଝୀ, ଯେ କି ବିକଶିତ ଭାରତ ଯେଉଁ ରହିଛି, ବିକଶିତ ବା ଯେଉଁ ଥିମ୍ ରହିଛି, ସେ ମଧ୍ୟ ଦର୍ଶାଯାଇଛି। ବାଲୁକା ଶିଳ୍ପୀ ମାଧ୍ୟମରେ, ବାଲୁକା ମାଧ୍ୟମରେ ଦର୍ଶାଇଛନ୍ତି। ତା ସହିତ ସୁଭଦ୍ରା ଯୋଜନାରେ ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମଧ୍ୟ ସାମିଲ କରାଯାଇଛି, ଉପମୁଖ୍ୟମନ୍ତ୍ରୀ ସାମିଲ କରିଛନ୍ତି, ତା ମଧ୍ୟ ଦର୍ଶାଇଛନ୍ତି। ତା ସହିତ ଉପମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ବାଲି ମାଧ୍ୟମରେ ଦର୍ଶାଇଛନ୍ତି। ଆଜ୍ଞା, କ'ଣ କହିବେ? ଆପଣ କୋଉଠୁ ଆସିଥିଲେ, କେତେ ବର୍ଷ ହେଲା ଆସୁଛନ୍ତି? ଆଜିର ଯେଉଁ ଥିମ୍ ରହିଛି ବିକଶିତ ଓଡ଼ିଶା ବିକଶିତ ଭାରତ, କ'ଣ କହିବେ?
ମୁଁ ରାଜୁ ସାହୁ, ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛି ଏବଂ ମୋର ସହଯୋଗୀମାନେ ମୟୂରଭଞ୍ଜ ଏବଂ ଯାଜପୁର ଏବଂ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ମଧ୍ୟ ସେମାନେ ଆସିଛନ୍ତି। ସେମାନେ ଯଥାକ୍ରମେ କ'ଣ ତମ ନାଁଟା?
ଆଜି କ'ଣ ରହିଛି ଥିମ୍ ରହିଛି, ଆଜି କ'ଣ କାହାକୁ
ସନ୍ତୋଷ ଏବଂ ସୁନୀଲ, ଏମାନେ ମଧ୍ୟ ମୋ ସହିତ ସହଯୋଗ କରିଛନ୍ତି। ଆମେ ସମସ୍ତେ ଚାରିଜଣ ମିଶି ଆର୍ଟିକ୍ କରିଛୁ। ଏଇ ସ୍କଲ୍ପଚରରେ ଆମେ ମୋହନ ମାଝୀଙ୍କର ପୋର୍ଟ୍ରେଟ୍ ଏବଂ ପ୍ରଭାତୀ ପରିଡ଼ାଙ୍କ ପୋର୍ଟ୍ରେଟ୍ ଦେଖେଇଛୁ। ଆଜି ଆମର ଟପିକଟା ଯେହେତୁ ରହିଛି ବିକଶିତ ଭାରତ, ସେଥିପାଇଁ ଆମ ଭାରତର ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା। ତେଣୁ ଆମେ ବିକଶିତ ଭାରତରେ ଆମେ ଯେଉଁ 5 ଲକ୍ଷର ଆୟୁଷ୍ମାନ ଯୋଜନା ରିସେଣ୍ଟ ଲାଗୁ ହେବାର ଅଛି, ସେଟା ବି ଦେଖେଇଛୁ ଏବଂ ଆମେ ଉପରେ ମୋହନ ମାଝୀଙ୍କର ପୋର୍ଟ୍ରେଟ୍ କରିଛୁ ଏବଂ ତଳେ ଅଙ୍ଗନବାଡ଼ି କର୍ମୀକୁ ଏବେ ସୁଭଦ୍ରା ଯୋଜନା ଯେହେତୁ ଯୋଡ଼ା ହେଇଛି, ତାହା ମଧ୍ୟ ଆମେ ହାଇଲାଇଟ୍ କରିଛୁ।
ନିଶ୍ଚିତ ଭାବେ କହିପାରିବା ଯେ କି ବାଲୁକା ଶିଳ୍ପୀ ମଧ୍ୟ ମତ ଦେଉଥିଲେ ଯେ କି ମୋହନ ଚରଣ ମାଝୀଙ୍କର ମଧ୍ୟ ବାଲୁକା କଳା ମାଧ୍ୟମରେ ଦର୍ଶାଯାଇଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଚିତ୍ରିତ କରିଛନ୍ତି। ତା ସହିତ ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ମଧ୍ୟ ସାମିଲ କରାଯାଇଛି, ତାକୁ ମଧ୍ୟ କରିଛନ୍ତି। ତା ସହିତ ପର୍ଯ୍ୟଟନ ମନ୍ତ୍ରୀ, ତା ସହିତ ଉପମୁଖ୍ୟମନ୍ତ୍ରୀ ଯିଏକି ଅଛନ୍ତି ଆମର ପ୍ରଭାତୀ ପରିଡ଼ା ଅଛନ୍ତି, ତାଙ୍କୁ ମଧ୍ୟ ଏଠି ବାଲୁକା କଳା ମାଧ୍ୟମରେ ଦର୍ଶାଇଛନ୍ତି। ଆମ ପାଖରେ ଆଉ ଜଣେ ବାଲୁକା ଶିଳ୍ପୀ ଅଛନ୍ତି। ଆଜ୍ଞା, ଆଜି ଯେଉଁ ଚିନ୍ତାଧାରା ରହିଲା ଯେ କି ଆମର ଓଡ଼ିଶାର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଯେଉଁ ଆମର ଅଛନ୍ତି ପ୍ରଭାତୀ ପରିଡ଼ା ଅଛନ୍ତି, ତାଙ୍କୁ ମଧ୍ୟ ଆଜି ତାଙ୍କୁ ଏଠି ବାଲୁକା କଳା ମାଧ୍ୟମରେ ଦର୍ଶାଇଛନ୍ତି। ତା ସହିତ ସୁଭଦ୍ରା ଯୋଜନାର ଗୋଟେ ବାର୍ତ୍ତା ଦେଇଛନ୍ତି। କ'ଣ ପାଇଁ ଏ ଥିମ୍ ରଖିଲେ, କ'ଣ ପାଇଁ ଏ ଚିନ୍ତାଧାରା ଆସିଲା?
ନମସ୍କାର ସମସ୍ତଙ୍କୁ। ନିଶ୍ଚିତ ଭାବରେ ଦେଖନ୍ତୁ, ବିକଶିତ ଭାରତରେ ଆୟୁଷ୍ମାନ କାର୍ଡ଼ଟାକୁ ରଖାହେଇଛି ଏଥିପାଇଁ ସ୍ୱାସ୍ଥ୍ୟ ଆଗ ହେଲେ ବାକି ବିକାଶ ହେଇପାରିବ ଆଗ। ସେଇଥିପାଇଁ ଆମେ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ମୋଦିଙ୍କୁ। ତତ୍ସହିତ ପ୍ରଭାତୀ ପରିଡ଼ା, ଯେହେତୁ ମହିଳାଙ୍କର ଭୂମିକା ଆଜିକାଲି ବହୁତ ଗୁରୁତ୍ୱପୂର୍ଣ୍ଣ ହେଲାଣି ଏବଂ ମହିଳାମାନେ ଆଉ ଟିକେ ସଶକ୍ତ ହେବା ପାଇଁ ଯେଉଁ ସୁଭଦ୍ରା ଯୋଜନା ଆସିଛି, ତାର ସଠିକ୍ ରୂପାୟନ ହେଉ ଏବଂ ଯେଉଁମାନେ ବାଦ ପଡ଼ିଛନ୍ତି ତାଙ୍କୁ ସାମିଲ କରାଯାଉ। ଆଉ ଯାହା ବି ସାମିଲ ହେଇଛି, ଏଇ ଯେଉଁ ଇଏ ପାଇଁ ପ୍ରଭାତୀ ପରିଡ଼ାଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ନିଶ୍ଚିତ ଭାବେ କହିପାରିବା ଯେ କି ଆସିଥିଲେ ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ମୁଖ୍ୟମନ୍ତ୍ରୀ ଆସିଥିଲେ, ସମସ୍ତ ବାଲୁକା ଯେଉଁ କଳା ହୋଇଛି, ବାଲୁକା ଶିଳ୍ପୀମାନେ କରିଛନ୍ତି, ତାକୁ ମଧ୍ୟ ବୁଲି ଦେଖିଥିଲେ। କିନ୍ତୁ ଆଜି ଯାହା ଆମେ ଲକ୍ଷ୍ୟ କଲୁ ଯେ କି ସେମାନଙ୍କ ମଧ୍ୟ ଚିତ୍ରିତ କରାଯାଇଛି ବାଲୁକା କଳା ଯେଉଁ ରହିଛି, ଥିମ୍ ରହିଛି ବିକଶିତ ଓଡ଼ିଶା ବିକଶିତ ଭାରତ ଯେଉଁ କାର୍ଯ୍ୟକ୍ରମ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ବାଲୁକା କଳା ମାଧ୍ୟମରେ ଚିତ୍ରିତ କରାଯାଇଛି। କୋଣାର୍କରୁ ପ୍ରକାଶ କୁମାର ବେହେରା, ସୁକାନ୍ତ ବିଶ୍ୱାଳ, ଓଡ଼ିଶା ଭାସ୍କର।